ନକଲି ଷ୍ଟାଫ ନର୍ସ କରୁଛନ୍ତି ଅସଲି ରୋଗୀଙ୍କୁ ସେବା। ଫେକ୍ ତଥା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଚାକିରି, ତାହା ପୁଣି ମେଡିକାଲ କଲେଜରେ। କେବଳ ଯେ ଚାକିରି କରୁଛନ୍ତି ତା ନୁହେଁ, ମେଡିକାଲ କଲେଜରେ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 24 ଜଣ ଏଭଳି ନକଲି ସାର୍ଟିଫିକେଟ୍ ହାତେଇ ଚାକିରି କରିଥିବା ଜଣାପଡ଼ିବା ପରେ ଅନୁଗୁଳ ଜିଲ୍ଲାରେ ଏବେ ଚହଳ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲାରେ ଗତ ଚଳିତ ବର୍ଷଠାରୁ ଆରମ୍ଭ ହୋଇଛି ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ। ଏହି ମେଡିକାଲ କଲେଜ ଆରମ୍ଭରେ ଅନେକ ଡାକ୍ତର ଓ ନର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଏଠାରେ ନିଯୁକ୍ତ ନର୍ସମାନଙ୍କ ମଧ୍ୟରୁ 24 ଜଣ ଏବେ ନକଲି ବୋଲି ସ୍ପଷ୍ଟ ହୋଇଛି। ସେମାନେ ସେବା ନର୍ସିଂ ଅଫ ସ୍କୁଲରୁ ପାସ୍ କରିଥିବା ନେଇ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ତେବେ ଏହି ସ୍କୁଲରେ ସେମାନେ ପାଠ ପଢ଼ିନଥିବା ସ୍ପଷ୍ଟ କରିଛନ୍ତି ଖୋଦ ସ୍କୁଲ କର୍ତ୍ତୃପକ୍ଷ। ଏକଥା ଜଣାପଡ଼ିବା ପରେ ଚହଳ ପଡ଼ିଯାଇଛି। ଏତେ ସଂଖ୍ୟାରେ ନକଲି ସାର୍ଟିଫିକେଟ୍ କେଉଁଠୁ ଆସିଲା ଆଉ କିଏ ରାକେଟ ଚଳାଇଛି, ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ମେଡିକାଲ କଲେଜରେ ଷ୍ଟାଫ ନର୍ସିଂରେ ଏଭଳି ଏକ ବଡ଼ କେଳେଙ୍କାରୀ ହୋଇଥିବା କଲେଜ ଅଧ୍ୟକ୍ଷ ସ୍ପଷ୍ଟ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି। ଏହି ନକଲି ଷ୍ଟାଫ ନର୍ସମାନେ କେବଳ ଯେ ମେଡିକାଲ କଲେଜରେ ନିଯୁକ୍ତି ପାଇଛନ୍ତି ତା ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ମେଡିକାଲ କଲେଜରୁ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ନିନ୍ଦା କରିବା ସହ ଯିଏ ଏହି କେଳେଙ୍କାରୀ ପଛରେ ଅଛି ତାକୁ ଖୋଜି ବାହାରି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଏହି ମେଡିକାଲ କଲେଜର ମାନବ ସମ୍ବଳ ପରିଚାଳନା ଦାୟିତ୍ୱ ଏମସିଏଲର। ଏଠାରେ ଆଉଟସୋର୍ସିଂ ଜରିଆରେ ଷ୍ଟାଫ ନର୍ସ ନିଯୁକ୍ତି ଦିଆଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ନାହିଁ କହିବା ସହ ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଦନ ମୋହନ ପ୍ରଧାନ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଜ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।